ଝିଅ ବରଫ ଖାଇବା ପାଇଁ ବହୁତ ଇଚ୍ଛା କଲା। ତାର ମାକୁ କହିଲା, ମୁଁ ବରଫ ଖାଇବି, ବରଫ ଖାଉଛି। ଆମେ ଯଦି ତାର ଉପଭୋଗ କରିବା ନାହିଁ, ଆମେ ଯଦି ତାର
ନୂଆପଡା ଜିଲ୍ଲା ସିନାପାଲି ରେ ଗାୟତ୍ରୀ ଦୀପଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ଡିସେମ୍ବର 27 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା 251 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ପାଇଁ ଏହି ଯଜ୍ଞ ଗାୟତ୍ରୀ ମହିଳା ମଣ୍ଡଳ ଶାନ୍ତିନଗର ସିନାପାଲି ଆୟୋଜନ କରିଥିବା ବେଳେ ଦୀପ ପ୍ରଜ୍ୱଳନ ସହିତ ଗାୟତ୍ରୀ ପ୍ରଜ୍ଞା ପୁରାଣ ଅନୁଷ୍ଠିତ ହୋଇଥିଲା। ତରୁଣ କୁମାର ମେହେର, କେଶବ ମେହେର, ସନ୍ତୋଷ ଭାଇ ଓ ପ୍ରମୋଦ ଭାଇ ପ୍ରବଚନ ମାଧ୍ୟମରେ ଲୋକଙ୍କୁ ଆଧ୍ୟାତ୍ମିକ ଜୀବନ ଜୀଇଁବା ପାଇଁ ଆହ୍ୱାନ କରିଥିଲେ। ଏଥିରେ ଗାୟତ୍ରୀ ଶକ୍ତିପୀଠ ସିନାପାଲିର ଶତାଧିକ ଗାୟତ୍ରୀ ଭକ୍ତ ଅଂଶଗ୍ରହଣ କରିଥିଲେ।
मेरा नाम हीरालाल अग्रवाल है। गायत्री शक्तिपीठ सिनापाली में कार्यकर्ता के रूप में हूँ। आगामी 251 कुंडिया यज्ञ दिसंबर महीना 27-31 तारीख तक होने का है। उसका प्रचार प्रसार के लिए आज गायत्री शक्तिपीठ सिनापाली में गायत्री महिला मंडल शांतिनगर के आयोजन में दीप यज्ञ के माध्यम से प्रचार प्रसार का कार्यक्रम चालू हुआ है। बोलो गायत्री माता की जय।
ମୋର୍ ନାଁ ତରୁଣ କୁମାର ମେହେର। ଆଉ ଗାୟତ୍ରୀ ଶକ୍ତିପୀଠ ସିନାପାଲିରେ ଆସନ୍ତା 27, 28, 29, 30, 31 ଡିସେମ୍ବରରେ 251 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଲାଗି ଆମକୁ ସ୍ୱୀକୃତି ମିଳିଛେ। ତାର ଲାଗି ଆମେ ଇ 31 ତାରିଖ, ମେ 31 ତାରିଖରେ 251 ଲୋକ ହରିଦ୍ୱାର ଯାଉଛୁଁ ଏବଂ ତାର ପ୍ରଚାର ପ୍ରସାର ଲାଗି ଆଜି ଏଇଠି ଶାନ୍ତିନଗରର ମହିଳା ମଣ୍ଡଳମାନଙ୍କର ନେତୃତ୍ୱରେ ଗୋଟେ ବିଶାଳ ଦୀପ ମହାଯଜ୍ଞ ଆୟୋଜନ ହେଇଛେ, ଯେନେକି ଅନେକ ଦୀପ ଜଳୁଛେ ଏବଂ ଜ୍ଞାନ ଯଜ୍ଞ ସତ୍ସଙ୍ଗ ହେଉଛି। ଏନେକି ବିଚାର କ୍ରାନ୍ତି ଅଭିଯାନ ଏବଂ ଯୁଗ ନିର୍ମାଣ ଯୋଜନାର ଯାହା ସବୁ କାର୍ଯ୍ୟକ୍ରମ ଅଛି, ଲୋକମାନଙ୍କର ମନ କେନ୍ତା ପରିବର୍ତ୍ତନ ହେବା, ଆଜି ଏଇ ଯେଉଁ ବ୍ୟସ୍ତବହୁଳ ଜୀବନରେ ଆମେ କିପରି ଶାନ୍ତିରେ ସୁଖରେ ରହିପାରିବା, ସେ ଉପରେ ଏହି କାର୍ଯ୍ୟକ୍ରମ ରହୁଛି। ସତ୍ସଙ୍ଗ ମାଧ୍ୟମରେ ସମସ୍ତଙ୍କୁ ସଚେତନ କରାଯାଉଛି ଯେ ଆମର ବ୍ୟସ୍ତବହୁଳ ଜୀବନ କେମିତି ସରଳ ସୁଗମ ହେଇପାରିବ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।